ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ରହୁଛନ୍ତି ବ୍ୟୁଟି ପାର୍ଲର ମାଲିକ, ଭୁବନେଶ୍ୱରରୁ ସାଇ ଗୀତା ସ୍ୱାଇଁ ରହୁଛନ୍ତି। ସାଇ ଗୀତା ମ୍ୟାଡ଼ାମ, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ବର୍ତ୍ତମାନ 60 ଦିନରୁ ଅଧିକ ହେବ ଲକଡାଉନରେ ଆମେ ରହିଛେ ଏବଂ ଲକଡାଉନ ପରେ ଇଏ ବର୍ତ୍ତମାନ ବ୍ୟୁଟି ପାର୍ଲର ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆପଣ କିଭଳି ଦେଖୁଛନ୍ତି, କେତେ ସ୍ୱାଗତ କରୁଛନ୍ତି ୟାକୁ?
Thank you madam, ଆମକୁ ମାନେ ଆପଣ ଗୋଟେ ପ୍ଲାଟଫର୍ମ ଦବା ପାଇଁ, because ଏଇଟା ଆମେ ଆଗେ ତ ପ୍ରଥମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ thank you ଜଣେଇବୁ କି ସେମାନେ ଆମ କଥା ଶୁଣିଲେ, ଆଣ୍ଡ ଆପଣ ଭଳିଆ ମିଡିଆ ଚ୍ୟାନେଲ ମାନଙ୍କୁ ବି ଧନ୍ୟବାଦ ଜଣେଇବୁ। ଆଉ ଏଇଟା ବହୁତ ବଡ ଅପରଚ୍ୟୁନିଟି କି ଆମକୁ ସେ ଖୋଲିବା ପାଇଁ ଦେଲେ। ତ ଆମେ ସବୁ କୋଭିଡ ଗାଇଡଲାଇନ ସହିତ ହିଁ ତାକୁ ଖୋଲିବୁ ଆଉ ସବୁ ପ୍ରୋଟୋକଲକୁ ଷ୍ଟ୍ରିକ୍ଟଲି ଫଲୋ କରିବୁ ଆମେ।
ଆଜ୍ଞା, ନିହାତି ଭାବରେ ଏତେ ଦିନ ପରେ ଯେହେତୁ ବ୍ୟୁଟି ପାର୍ଲର ଖୋଲୁଛି, ଏତେ ଦିନ ହେଲା ବନ୍ଦ ରହିଥିଲା। ଅନେକ ବ୍ୟୁଟି ପାର୍ଲର ଆମେ ଦେଖିଛେ ମ୍ୟାଡାମ, ଯେଉଁଗୁଡ଼ାକ କି ଛୋଟ ଛୋଟ ବ୍ୟୁଟି ପାର୍ଲର, ହାଉସ୍ ରେଣ୍ଟ ଦେବାକୁ ବି ପଡ଼ିଥାଏ। ସେମାନେ ଯେଉଁ ଅସୁବିଧାକୁ ଫେସ୍ କରୁଥିଲେ, ଯେଉଁ ସବୁ ପ୍ରୋବ୍ଲେମକୁ ଫେସ୍ କରୁଥିଲେ, ଏବେ ନିହାତି ଭାବରେ ତାଙ୍କ ପାଇଁ ଏଇଟା ଗୋଟେ ଭଲ ଷ୍ଟେପ୍ ନେଇଛନ୍ତି ସରକାର, ଆମେ କହିପାରିବା।
ଆଜ୍ଞା, ନିହାତି, because ଆମେ ଏବେ ନୁହଁ, 2020ରୁ ହିଁ ବହୁତ ହଇରାଣ ହେଇଥିଲୁ, because କୋଭିଡରେ ମାନେ ଫର୍ଷ୍ଟ ଗାଇଡଲାଇନ ଆସେ କି ସାଲନ୍ ଆଉ ଜିମ୍ କୁ ଆଗେ ବନ୍ଦ କରିଦିଅନ୍ତି। ସାଲନ୍ ଯେହେତୁ ଗୋଟେ ରେଷ୍ଟ୍ରିକ୍ଟେଡ ଏରିଆରେ ଏସିଟା ଚାଲିଥାଏ, ସେଥିପାଇଁ ବନ୍ଦ କରନ୍ତି। ତ ଆମେ ସବୁଠୁ ଅଧିକା ଇଏ ହେଇଥିଲୁ, ବଟ୍ ଏଇଟା ଆମେ thank you ଜଣେଇବୁ କି ସେଟା ଖୋଲିବା ପାଇଁ ସେମାନେ ଆଲାଉ କଲେ। ଆଉ ସବୁ ଆମେ ରେଣ୍ଟ ଫେଣ୍ଟ ଯାହା ଅସୁବିଧା ଥିଲା ସେଟା ତ ଗଲାଣି, ଏବେ କିଛି କରିହେବନି। ଆଣ୍ଡ we Hope କି ଆମକୁ ଆହୁରି ଆଗକୁ ସର୍ଭାଇଭ କରିବା ପାଇଁ ମୌକା ମିଳିବ and we'll do the best.
Okay madam, ଅନ୍ୟପଟେ ଯଦି ଦେଖିବେ, ପାର୍ଲରରେ ବହୁତ କ୍ଲୋଜଲି କାମ ହୋଇଥାଏ। ଆପଣ ଫେସିଆଲ କଥା ଦେଖନ୍ତୁ, ବାକି ଯୋଉ କାମ ଗୁଡାକ ଦେଖନ୍ତୁ, ତ ଯୋଉ କଷ୍ଟମର ମାନେ ଆସିବେ, ଯୋଉ ଗ୍ରାହକ ମାନେ ଆସିବେ, ଯଦି ସେମାନେ ସଚେତନ ନଥିବେ, ତେବେ ପାର୍ଲରରେ ଯୋଉମାନେ କାମ କରୁଛନ୍ତି, ଯୋଉମାନେ ପାର୍ଲର ଓନର, ଯୋଉମାନେ ପାର୍ଲରରେ ଅନ୍ୟମାନଙ୍କୁ ସେବା ଦଉଛନ୍ତି, ତାଙ୍କର ବି ଗୋଟେ ପ୍ରକାର ଏଠାରେ ରେସ୍ପନ୍ସିବିଲିଟି ରହିବା ଦରକାର ଯେ ସେମାନେ ଗ୍ରାହକମାନଙ୍କୁ, କଷ୍ଟମର ମାନଙ୍କୁ ସଚେତନ କରିବେ ଯେ ପ୍ରପରଲି ମାସ୍କ ୟୁଜ୍ କରନ୍ତୁ, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯାହା ରହିଛି ତାକୁ ଫଲୋ କରନ୍ତୁ ମ୍ୟାଡାମ।
ଆଜ୍ଞା, ପ୍ରଥମ ଜିନିଷ ମ୍ୟାଡାମ, ମୁଁ କହିବାକୁ ଚାହେଁ, ସମସ୍ତେ ନିଜ ଜୀବନ ପାଇଁ ସମସ୍ତଙ୍କୁ ଗୋଟେ ଡର ଆଉ ଲୋଭ ରହିଛି। ତ ଆମେ ଆମ ସେଲୁନରେ କିମ୍ବା ସବୁ ମ୍ୟାକ୍ସିମମ୍ ସେଲୁନରେ ସମସ୍ତେ ଭ୍ୟାକ୍ସିନେଟେଡ, ଷ୍ଟାଫଠୁ ନେଇକି ଓନର ପର୍ଯ୍ୟନ୍ତ। ଏବେ ଷ୍ଟାଫ ମାନେ ଲୋକମାନେ ଯୋଉମାନେ ଆମ କ୍ଲାଏଣ୍ଟ, ସେମାନେ ବି ଭ୍ୟାକ୍ସିନେଟେଡ। ତା ଛଡା ଆମେ ଯେତେବେଳେ ସେମାନେ ଏଣ୍ଟ୍ରି କରୁଛନ୍ତି, ଆମେ ନୋ ମାସ୍କ ନୋ ଏଣ୍ଟ୍ରି କରିବୁ। ସେକେଣ୍ଡ ହେଲା ଆମେ ତାଙ୍କ ଥର୍ମୋ ଚେକ୍ ବଗେରା ବେସିକ ଯୋଉ ଗାଇଡଲାଇନ୍ସ ଆମେ 2020ରେ କରୁଥିଲୁ, ସେଗୁଡା ରହୁଛି। ତାଙ୍କ ଡିଟେଲ୍ସ ରହିବ, ତାପରେ ସାନିଟାଇଜେସନ ପ୍ରୋସେସ ରହିବ। ୟୁଭି ରେଜ୍ ରେ ଆମେ ସାନିଟାଇଜ କରୁଛୁ। ଆଗରୁ ସାନିଟାଇଜର ରେ ହଉଥିଲା, ଏବେ ୟୁଭି ରେଜ୍ ଆମେ ୟୁଜ କରୁଛୁ। ଯୋଉ ଜିନିଷ ତାଙ୍କ ଉପରେ ଇସ୍ତେମାଲ ହଉଛି, ଲାଇକ୍ ଟ୍ରିମର ହେଲା କିମ୍ବା ଆପଣଙ୍କର ସ୍ପାଚୁଲା ହେଲା, ଫେସିଆଲ ଜିନିଷ ସବୁ ୟୁଜ ଆଣ୍ଡ ଥ୍ରୋ ରହୁଛି ମ୍ୟାକ୍ସିମମ୍। ଟ୍ରିମର ଆଉ କଇଁଚି ବଗେରା ଛାଡି ଦେଇକି ଟାୱେଲ୍ସ ୟୁଜ ଆଣ୍ଡ ଥ୍ରୋ ରହୁଛି। ତାପରେ ଆପଣ ବ୍ୟାଣ୍ଡ ବଗେରା ୟୁଜ ଆଣ୍ଡ ଥ୍ରୋ ରହୁଛି। ଯେତେ ଆମେ କମ ମାନେ ଫେସ୍ ଟୁ ଫେସ୍ ଇଣ୍ଟରାକ୍ସନ କମ ରହିବ, ସେଟା ଆମେ କରୁଛୁ। ଆଣ୍ଡ ଆମେ ଇନିସିଆଲି ମାନେ ସ୍ପେଶାଲି ଆମ ସେଲୁନରେ ଆମେ ରଖିଛୁ କି ଏବେ ଆମେ ସ୍କିନ୍ ର ଟ୍ରିଟମେଣ୍ଟ ଏବେ ଷ୍ଟାର୍ଟ କରିବୁନି ଆଟଲିଷ୍ଟ ୱାନ୍ ମନ୍ଥ ଯାଏ, ତାପରେ will C.
ଆଜ୍ଞା, କିନ୍ତୁ ମ୍ୟାଡାମ, ଅନ୍ୟପଟେ ଯଦି ଦେଖିବେ, ନିୟମ ବର୍ତ୍ତମାନ ରହିଛି, ଯେହେତୁ ଆମେ ଭୁବନେଶ୍ୱର କଥା ଏଠି ଆଲୋଚନା କରୁଛେ, କ୍ୟାଟେଗୋରୀ ବି ବିଶେଷ କରି କ୍ୟାଟେଗୋରୀ ବିରେ ଯେଉଁ ସନ୍ଧ୍ୟା 5ଟା ଯାଏ ସମୟ ରହିଛି, କିନ୍ତୁ ବେସିକାଲି ଆମେ ଦେଖିଥାଉ ପାର୍ଲରରେ ଇଭିନିଂ ଟାଇମ୍ରେ ହିଁ କିନ୍ତୁ ବେଶୀ ଭିଡ଼ ହେଇଥାଏ। କିନ୍ତୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଟିକେ ଲସ୍ ବର୍ତ୍ତମାନ ଏବେ ବି କ୍ଷତି ସହିବେ ପାର୍ଲର ମାଲିକମାନେ। କିନ୍ତୁ ତଥାପି ବି ଯେତେବେଳେ ଅନୁମତି ମିଳିଛି, ତଥାପି ଲୋକମାନେ କୋଅପରେଟ୍ କରିବେ, ଯାହା ଆସୁଛି ସୂଚନା କହିପାରିବା ଆମେ ମ୍ୟାଡାମ?
ମ୍ୟାମ୍, ପ୍ରଥମ ଜିନିଷ ହେଲା ଶନିବାର ରବିବାର ସବୁଠୁ ଅଧିକା ଭିଡ ରୁହେ। ଆପଣ ହୋଟେଲ ହଉ, ମଲ୍ ହଉ କିମ୍ବା ମଣିଷ ମାନେ ଆମେ ବି ଗେଟ୍ ଫ୍ରି ଇଭିନିଂ ରେ ଆଉ କିମ୍ବା ଆମେ ୱିକେଣ୍ଡ ରେ, ଯେହେତୁ ୱିକେଣ୍ଡ ସଟଡାଉନ ରହିବ, ଲୋକମାନେ ଯୋଉମାନେ ଜବ୍ କରୁଛନ୍ତି ତା ଭିତରେ ହିଁ ଚେଷ୍ଟା କରେ ଆସିବା ପାଇଁ। ଆଣ୍ଡ ଆମେ we are also understanding government point କି ସେମାନେ ଯେହେତୁ ଇନଫେକ୍ସନ ଅଛି ବୋଲି ସେମାନେ ଏଇଟା କରିଛନ୍ତି, ବଟ୍ ତା ପାଇଁ ଆମକୁ ତ ଲସ୍ କିଛିଟା ସହିବାକୁ ପଡିବ। ମୁଁ କହିବା କଥା କି ଯଦି ଆପଣ ଆମକୁ 2 ମାସ ପରେ ପୁଣି କହିବେ କି ଆପଣ ମାନେ 2 ମାସ ଟାଇମ ଦେଇକି କହିବେ କି ଆଉ ଥରେ ଖୋଲନ୍ତୁ, ତ ଏନିହାଉ ଆମର ଷ୍ଟ୍ରଗଲଟା ରହିବ। ତ ଏବେ ଖୋଲିଲେ 2 ମାସ ଭିତରେ ସବୁ ଜିନିଷ ନର୍ମାଲାଇଜ ହବା ପାଇଁ ଆମେ ଚେଷ୍ଟା କରିବୁ। ଆଣ୍ଡ ଭାବୁଛୁ କି ସେଟା ନ ହଉ ଥର୍ଡ ୱେଭ ଟା, ନହେଲେ ସେଟା ପୁଣି ଆଉ ଥରେ ସଟଡାଉନ ହେଇଯିବ, ପୁଣି ଆମେ ସେଇ same we will come to zero. ତ we Hope କି ଏଟା ନ ହଉ ଆଣ୍ଡ ଆମେ will do our level best. ଆମେ ସବୁ ପ୍ରୋଟୋକଲ ମାନିବୁ, କିଛି ନେଗ୍ଲେକ୍ଟ କରିବୁନି କୋଉ ଜିନିଷକୁ, ସେଗୁଡାକ ଆମେ ମାନିକି ହିଁ ଚଳିବୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସାଇ ଗୀତା ସ୍ୱାଇଁ ଆମ ସହିତ ଥିଲେ, ବ୍ୟୁଟି ପାର୍ଲର ମାଲିକ ଭୁବନେଶ୍ୱରରୁ। ବର୍ତ୍ତମାନ।